ଆଜି ମହିଳା କଂଗ୍ରେସର 35ତମ ପ୍ରତିଷ୍ଠା ଦିବସ। ଭୁବନେଶ୍ୱର କଂଗ୍ରେସ ଭବନରେ ଏହି ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ପାଳିତ ହୋଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ସସ୍ମିତା ବେହେରାଙ୍କ ସମେତ ବହୁ କଂଗ୍ରେସ କର୍ମୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ଅବସରରେ ଏକ ମହିଳା କଂଗ୍ରେସର ପତାକା ମଧ୍ୟ ଉନ୍ମୋଚନ କରାଯାଇଛି। ରାଜ୍ୟରେ ମହିଳାଙ୍କ ସୁରକ୍ଷା ଏବଂ ଅନ୍ୟାନ୍ୟ ସାମାଜିକ ପ୍ରସଙ୍ଗ ନେଇ ଲୋକଙ୍କ ନିକଟକୁ ଯିବ ବୋଲି ମହିଳା କଂଗ୍ରେସ ପକ୍ଷରୁ କୁହାଯାଇଛି।
ଏ ଦେଶରେ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ହେଇ ଚାଲିଗଲେ, ସୋନିଆ ଗାନ୍ଧୀ ଗୋଟିଏ ସର୍ବପୁରାତନ ଦଳକୁ ଏତେ ଦିନ ଧରି ନେତୃତ୍ୱ ଦେଲେ, ଆଉ ଜଣେ ମହିଳା ରାଷ୍ଟ୍ରପତି ହେଲେ। ତାପରେ ଆପଣ ଭାବୁଛନ୍ତି ଆମ ଦେଶର ମହିଳାମାନେ ଜାଗରିତ ନୁହନ୍ତି? କଂଗ୍ରେସର ରେକର୍ଡ଼ ଦେଖିବେ, ଆମେ ସବୁବେଳେ ମହିଳାମାନଙ୍କୁ ଗୁରୁତ୍ୱ ଦେଇଛୁ। ଆସନ୍ତା ନିର୍ବାଚନରେ ମହିଳାମାନଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯିବ।
ଆଜି ବଡ଼ ସୌଭାଗ୍ୟର କଥା ଯେ ମହିଳା କଂଗ୍ରେସକୁ ଆଜି 35 ବର୍ଷ ହେଲା ଏବଂ ଯେତେବେଳେ ଆରମ୍ଭ ହୋଇଥିଲା ସେତିକିବେଳେ ମାନନୀୟ ଇନ୍ଦିରାଜୀ 1984 ମସିହାରେ ଏଇ 15 ତାରିଖରେ ସେ ଆରମ୍ଭ କରିଥିଲେ, ମହିଳା କଂଗ୍ରେସକୁ ଗୋଟେ ସେପାରେଟ୍ ଅଟୋନମସ୍ ବଡି ହିସାବରେ ମାନ୍ୟତା ଦେଇଥିଲେ। ଏବଂ ବର୍ତ୍ତମାନ ରାହୁଲ ଗାନ୍ଧୀ ଆଉ ସୋନିଆ ଗାନ୍ଧୀ ମହିଳାମାନଙ୍କ ପାଇଁ ଯେଉଁ ମହିଳା ରିଜର୍ଭେସନ୍ ବିଲ୍ ପାର୍ଲାମେଣ୍ଟ ଆଉ ଆସେମ୍ବଲିରେ କେମିତି ଆମେମାନେ ହାୟର ଲେଭେଲ ଡେମୋକ୍ରେସିରେ ଆମର ସ୍ଥାନ କେମିତି ରହିବ, ସେଥିପାଇଁ କଂଗ୍ରେସ ଦଳ ତାର ସଂକଳ୍ପ ବା ତାର ଯେଉଁ ଲଢ଼େଇ ଜାରି।